ଦିଲ୍ଲୀ ରେଲୱେ ଷ୍ଟେସନର 14 ଓ 16 ନମ୍ବର ପ୍ଲାଟଫର୍ମରେ ଅଘଟଣ। ଦଳାଚକଟାରେ 18 ଜଣଙ୍କ ମୃତ୍ୟୁ, ଅନେକ ଆହତ। ମହାକୁମ୍ଭରେ ଯୋଗ ଦେବାକୁ ପ୍ରୟାଗରାଜ ଯିବା ପାଇଁ ଏକାଠି ହୋଇଥିଲେ। 18 ମୃତକଙ୍କ ମଧ୍ୟରେ ଅଛନ୍ତି 14 ମହିଳା, 4 ଶିଶୁ। ଦଳାଚକଟା ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କ ପାଇଁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛି ରେଳ ମନ୍ତ୍ରାଳୟ। ଦିଲ୍ଲୀ ଗାଦିରେ ବସିବ କିଏ? କାଲି ଏନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆସନ୍ତାକାଲି ଅପରାହ୍ନରେ ବିଜେପିର ବିଧାୟକ ଦଳ ବୈଠକ। ଆସନ୍ତା 18 କିମ୍ବା 19ରେ ରାମଲୀଳା ମଇଦାନରେ ହୋଇପାରେ ଶପଥ ପାଠ କାର୍ଯ୍ୟକ୍ରମ। ରାଜଧାନୀରେ ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା। 40 ଦିନ ପରେ ମୁଖ୍ୟ ଅଭିଯୁକ୍ତ ରମା ନାୟକର ଆତ୍ମସମର୍ପଣ। ପରିବାର ସଦସ୍ୟଙ୍କ ସହ ଆସି ମଞ୍ଚେଶ୍ୱର ଥାନାରେ କରିଛି ସରେଣ୍ଡର। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରଙ୍ଗ ରୁଟ୍ରେ ଆସି ଭାରସାମ୍ୟ ହରାଇ କାରକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଚାଲିଗଲା ଡିଏସ୍ପି ବଳରାମ ନାୟକଙ୍କର ଜୀବନ। ସ୍ୱାମୀ ସାଜିଲା ପିଶାଚ। ଯୌତୁକ ପାଇଁ ସ୍ତ୍ରୀକୁ ବଳପୂର୍ବକ ଏଚ୍ଆଇଭି ସଂକ୍ରମିତ ଇଞ୍ଜେକ୍ସନ ଦେଲା ସ୍ୱାମୀ। ଉତ୍ତରପ୍ରଦେଶରେ ଘଟିଛି ଏଭଳି ଅଭାବନୀୟ ଘଟଣା। ୟୁଟ୍ୟୁବ୍ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ ପ୍ରଶ୍ନପତ୍ର ଭାଇରାଲ। ରାକେଟରେ ସମ୍ପୃକ୍ତ 4 ଜଣ ୟୁଟ୍ୟୁବର ଓ ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଆଜି ପୁରୀ ଆସିଛି IPL trophy. Kolkata night Riders franchise ସଦସ୍ୟ ଟ୍ରଫିକୁ ନେଇ ପୁରୀରେ ପହଞ୍ଚିଥିଲେ। ଶ୍ରୀମନ୍ଦିର ନିଆଯାଇ ମହାପ୍ରଭୁଙ୍କ ପାଖରେ ପୂଜା କରାଯାଇଛି ଟ୍ରଫି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଅଭାବନୀୟ ଘଟଣା। ମୋବାଇଲ ଦେଖୁଥିବା ନାବାଳକ ପୁଅକୁ ଗାଳି କରିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲା 13 ବର୍ଷର ବାଳକ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 19 ଓ 20 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଫେବୃଆରୀ 18ରୁ ଭୁବନେଶ୍ୱରରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ବିଜେପି ସରକାର ବିରୋଧରେ 18ରୁ 20 ତାରିଖ ଯାଏଁ ପଦଯାତ୍ରା କରିବ କଂଗ୍ରେସ। ଭୁବନେଶ୍ୱର ବିମାନ ବନ୍ଦରଠାରୁ ପୁରୀ ଯାଏଁ ପଦଯାତ୍ରା କରିବ ଦଳ। ପୁରୀ ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ଖୋଲି ଠକେଇ ଘଟଣା। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଲାଗି ଅଭିବୃଦ୍ଧି 7.2% ଲକ୍ଷ୍ୟ ରଖାଯାଇଛି। 2024-25ରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 1,82,548 ଆକଳନ। ବେଆଇନ ଭାବେ ବାସ କରିଥିବା ଲୋକଙ୍କୁ ନିଜ ଦେଶକୁ ଫେରାଇବା ପ୍ରକ୍ରିୟା ଜାରି ରଖିଛି ଆମେରିକା। ଦ୍ୱିତୀୟ ପର୍ଯ୍ୟାୟରେ ଆମେରିକାରୁ ଭାରତ ଫେରିଲେ ଆଉ 119 ଭାରତୀୟ। ପଞ୍ଜାବ ଅମୃତସରରେ ପହଞ୍ଚିଲା ଆମେରିକୀୟ ବିମାନ C-17 ଗ୍ଲୋବମାଷ୍ଟର। ମଣିପୁରରେ ରାଷ୍ଟ୍ରପତି ଶାସନକୁ ବିରୋଧ। ରାଷ୍ଟ୍ରପତି ଶାସନ ହଟାଇବା ଦାବିରେ ବଡ଼ ଧରଣର ଆନ୍ଦୋଳନ। ମଣିପୁରର ଇମ୍ଫାଲ ପୂର୍ବ ଜିଲ୍ଲା ଅନ୍ତର୍ଗତ ନୋଙ୍ଗପୋକ ସେଞ୍ଜବାନ ଅଞ୍ଚଳରେ ବିକ୍ଷୋଭ। କୋଟାରେ ଅଭାବନୀୟ ଘଟଣା। ବିଷାକ୍ତ ଗ୍ୟାସ୍ ଲିକ୍ ଫଳରେ 16ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଜେଇ ପ୍ରସ୍ତୁତିର ହବ୍ କୋଟାର ସିମଲିଆ ଅଞ୍ଚଳର ଏକ କେମିକାଲ ପ୍ଲାଣ୍ଟରୁ ନିର୍ଗତ ହୋଇଥିଲା ଗ୍ୟାସ୍। ପରିବହନ ଟିକସ ବକେୟା ଥିଲେ ସାବଧାନ, କଟିବ ମୋଟା ଅଙ୍କର ଚାଲାଣ। 28,000 ଗାଡ଼ି ଉପରେ ପ୍ରାୟ 1000 କୋଟିର ଟିକସ ବାକି। ଟିକସ ଆଦାୟ ପାଇଁ ପରିବହନ ବିଭାଗ ଆରମ୍ଭ କଲା ଅଭିଯାନ।